ଆଭିଭକୁ ଉଡ଼ାଣ କରିବନି ଏୟାର ଇଣ୍ଡିଆ। ମଧ୍ୟପ୍ରାଚ୍ୟ ତିକ୍ତତାକୁ ଧ୍ୟାନରେ ରଖି ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବିମାନ ଉଡ଼ାଣ କରିବ ନାହିଁ। ସମସ୍ତ ବିମାନ ଉଡ଼ାଣକୁ ବାତିଲ କରିଛି ଏୟାର ଇଣ୍ଡିଆ। ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛି ଏୟାର ଇଣ୍ଡିଆ। ବର୍ତ୍ତମାନର ସ୍ଥିତି ବା ଘମାଘୋଟକୁ ଦେଖି ବର୍ତ୍ତମାନ ତେଲ ଆଭିଭକୁ ସମସ୍ତ ଉଡ଼ାଣ ବନ୍ଦ କରିବନି ଏୟାର ଇଣ୍ଡିଆ। ମଧ୍ୟପ୍ରାଚ୍ୟ ତିକ୍ତତାକୁ ଧ୍ୟାନରେ ରଖି ଏଇଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବିମାନ ଉଡ଼ାଣ କରିବ ନାହିଁ। ସମସ୍ତ ବିମାନ ଉଡ଼ାଣକୁ ବାତିଲ କରିଛି ଏୟାର ଇଣ୍ଡିଆ। ଏ ସମ୍ପର୍କରେ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ଆମେ ଗୋଟିଏ ପଟେ ଦେଖୁଛେ ଇରାନ ଏବଂ ଇସ୍ରାଏଲ ଭିତରେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଏବଂ କେତେବେଳେ ମଧ୍ୟ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ, ଯାହାକୁ ନେଇ ଇସ୍ରାଏଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ସେହିଭଳି ତୁର୍କୀ ଏବଂ ଅନ୍ୟ ଦେଶ ମଧ୍ୟ ଇରାନ ସପକ୍ଷରେ ବାହାରିବାକୁ ଥିବାବେଳେ ଆମେରିକା ଭଳି ଶକ୍ତିଶାଳୀ ଦେଶ ଇସ୍ରାଏଲ ସପକ୍ଷରେ ଛିଡ଼ା ହୋଇପାରେ। ତେଣୁ ଏଭଳି ସ୍ଥିତିରେ ଅନେକ ଆଶଙ୍କା କରାଯାଇଛି। ପୂର୍ବରୁ ଆମେ ଦେଖୁଥିଲେ ୟୁଏସ୍ ବା ଆମେରିକା ଏବଂ ବ୍ରିଟେନ ପକ୍ଷରୁ ବିଭିନ୍ନ ଉଡ଼ାଣକୁ ବାତିଲ କରାଯାଇଥିଲା ଏବଂ ବର୍ତ୍ତମାନ ଏୟାର ଇଣ୍ଡିଆ ମଧ୍ୟ ନିଜର ଉଡ଼ାଣକୁ ବାତିଲ କରିଛି ଏବଂ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ କୌଣସି ବିମାନ ଉଡ଼ାଣ ଭରିବ ନାହିଁ। ସମସ୍ତ ବିମାନ ଉଡ଼ାଣକୁ ବାତିଲ କରିଛି ଏୟାର ଇଣ୍ଡିଆ। ଏକ୍ସରେ ଏ ସମ୍ପର୍କରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ପୁଣି ଥରେ କହି ରଖୁଛୁ, ଇରାନ ଏବଂ ଇସ୍ରାଏଲ ଭିତରେ ଆମେ ଦେଖୁଛେ ବର୍ତ୍ତମାନର ଯୁଦ୍ଧ ସ୍ଥିତି ଏବଂ ଏ ସ୍ଥିତି ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ଯଦି ଯୁଦ୍ଧ ଆଗକୁ ବଢ଼େ ବା ଯୁଦ୍ଧ ହୁଏ, ତାହେଲେ ନିଶ୍ଚୟ ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରିପାରେ ପୁରା ବିଶ୍ୱ ଏବଂ ପୁରା ବିଶ୍ୱ ସମୂହର ନଜର ଆଜିକାର ସ୍ଥିତି ଉପରେ ରହିଥିବା ବେଳେ ବିଭିନ୍ନ ଦେଶ ପଦକ୍ଷେପ ନେବା ଆରମ୍ଭ କଲେଣି। ଆମେ ପୂର୍ବରୁ ଦେଖୁଥିଲେ ଆମେରିକା ଏବଂ ବ୍ରିଟେନ ଭଳି ରାଷ୍ଟ୍ର ନିଜର ଉଡ଼ାଣମାନଙ୍କୁ ବାତିଲ କରିଥିଲେ, ଅର୍ଥାତ୍ ସେ ଅଞ୍ଚଳରେ ବିମାନ ଚଳାଚଳକୁ ବନ୍ଦ ରଖାଯାଇଥିଲା। ବର୍ତ୍ତମାନ ଏୟାର ଇଣ୍ଡିଆ ମଧ୍ୟ ସେଭଳି କିଛି ନିଷ୍ପତ୍ତି ନେଇଛି। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କହିଛନ୍ତି, ତେଲ ଅଭିଭକୁ ଉଡ଼ାଣ କରିବନି ଏୟାର ଇଣ୍ଡିଆ। ମଧ୍ୟପ୍ରାଚ୍ୟ ତିକ୍ତତାକୁ ଧ୍ୟାନରେ ରଖି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ଉଡ଼ାଣକୁ ବାତିଲ କରାଯାଇଛି। ସୟଦ ମୋ ସହଯୋଗୀ ରହୁଛନ୍ତି ଅପଡେଟ୍ ଦେବା ପାଇଁ। ସୟଦ, କ'ଣ ସବୁ ଅପଡେଟ୍ ଆସୁଛି? ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କ'ଣ ସବୁ କହିଛନ୍ତି?
ଭାବରେ ଇରାନ ସହ ତିକ୍ତତା ବଢି ଚାଲିଛି, ଯୋଉ ମିଡିଲ ଇଷ୍ଟ, ଯୋଉ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଅଛି, ଯେଉଁଭଳି ଭାବରେ ତିକ୍ତତା ବଢି ଚାଲିଛି, ଯାହାକୁ ଧ୍ୟାନ ରଖି ବର୍ତ୍ତମାନ ସୁଦ୍ଧା ଏୟାର ଇଣ୍ଡିଆ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି ସେ କୌଣସି ବିମାନ ତେଲ ଅଭିଭକୁ ଯିବ ନାହିଁ। ଆଉ ଏହା 8 ତାରିଖ ପର୍ଯ୍ୟନ୍ତ ଏହା ଘୋଷଣା କରାଯାଇଛି, ଅର୍ଥାତ୍ ଆହୁରି 6 ଦିନ ପର୍ଯ୍ୟନ୍ତ କୌଣସି ବିମାନ ତେଲ ଅଭିଭକୁ ଯିବ ନାହିଁ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ସେଠି ଯୋଉ ଇସ୍ରାଏଲର ବର୍ତ୍ତମାନ ଯୋଉ ସ୍ଥିତି ଅଛି, ସେଠାରେ ଯେକୌଣସି ସମୟରେ ଗୋଟେ ବଡ ଧରଣର ଆକ୍ରମଣ ହୋଇପାରେ। ଏପରିକି ଇରାନ ଯୋଉଭଳି ପ୍ରତିଶୋଧ ନେବା ପାଇଁ ଲକ୍ଷ୍ୟ ରଖିଛି, ଆଉ ତା ସହିତ ଅନ୍ୟ ଯୋଉ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଅଛନ୍ତି, ସେମାନଙ୍କ ପ୍ରତି ବି ଇସ୍ରାଏଲକୁ ବିପଦ ଅଛି। ତ ଏଭଳି ସ୍ଥିତିରେ କେବେ ବି ଚାହିଁବନି ଭାରତ ନିଜର ଯୋଉ ଯାତ୍ରୀ ଅଛନ୍ତି, ନିଜର ଯୋଉ ଭାରତୀୟ ଅଛନ୍ତି, ସେମାନଙ୍କୁ ସେଠାରେ ନେଇକି ବିପଦରେ ପକେଇବା ପାଇଁ। ସେଇ ଜିନିଷକୁ ଯୋଉ ଏୟାର ଇଣ୍ଡିଆ ପକ୍ଷରୁ ଗୋଟେ ଟ୍ୱିଟ୍ କରାଯାଇଛି, ଏକ୍ସରେ ଗୋଟେ ପୋଷ୍ଟ କରାଯାଇଛି, ଯୋଉଥିରେ ସେ କୁହାଯାଇଛି କି ଯେ ବର୍ତ୍ତମାନ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ତିକ୍ତତା ଜାରି ଅଛି, ତା ଉପରେ ନଜର ରଖାଯାଇଛି। ଯୋଉ ଏୟାର ଇଣ୍ଡିଆ ପକ୍ଷରୁ ପୁରାପୁରି ତା ଉପରେ ମନିଟରିଂ କରାଯାଉଛି ଆଉ ତାହାକୁ ବର୍ତ୍ତମାନ ପାଇଁ ଯୋଉ ସ୍ଥିତି ରହିଛି, ତାହାକୁ ଧ୍ୟାନ ରଖି ନିଷ୍ପତ୍ତି ନିଆଯାଇଛି, ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ କୌଣସି ବିମାନ ତେଲ ଅଭିଭକୁ ଯିବା ନାହିଁ। ଆଉ ତାପରେ ମଧ୍ୟ ସିଚୁଏସନ ଉପରେ ନଜର ରଖାଯିବ। ଆଉ ଯଦି ଆବଶ୍ୟକ ପଡେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ଅଛି ବିମାନ ଯୋଉ ବାତିଲ କରାଯାଇଛି, ଯୋଉ ତାହାକୁ ଆଗକୁ ମଧ୍ୟ ନିଆଯାଇପାରେ। ବର୍ତ୍ତମାନ କିନ୍ତୁ ଏଇ ଯୋଉ ବର୍ତ୍ତମାନ ସ୍ଥିତି ରହିଛି, ତାହାକୁ ବର୍ତ୍ତମାନ ପାଇଁ କୁହାଯାଇଛି କି ଯୋଉମାନେ ଟିକେଟ କରିଦେଇଛନ୍ତି, ବୁକିଂ କରିଦେଇଛନ୍ତି, ସେମାନଙ୍କର ଟିକେଟ ଫେରସ୍ତ ହେଇଯିବ, କାରଣ କୌଣସି ବିମାନ ଯୋଉ ଅଛି ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ତେଲ ଅଭିଭକୁ ଯିବ ନାହିଁ।
ଅନ୍ୟପଟେ ଯଦି ଭାରତୀୟ ଅଛନ୍ତି ସେ ଜାଗାରେ, ସେମାନେ କେମିତି ଫେରିବେ, ସେ ନେଇ କ'ଣ ସବୁ ଚିନ୍ତା କରାଯାଉଛି ବା ଭାରତ ସରକାର ଏ ସମ୍ପର୍କରେ କିଛି କହୁଛନ୍ତି କି?
ବର୍ତ୍ତମାନ ସୁଦ୍ଧା ଇସ୍ରାଏଲରେ ଯୋଉମାନେ ଅଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ସରକାର ନିଷ୍ପତ୍ତି ନେବେ। ଏୟାର ଇଣ୍ଡିଆ ତ ସେ ଦୃଷ୍ଟିକୋଣ କିଛି ନିଷ୍ପତ୍ତି ନେଇପାରିବନି। କିନ୍ତୁ ଯୋଉମାନେ ସେଠାରେ ଅଛନ୍ତି, ଇସ୍ରାଏଲରେ ଅଛନ୍ତି, ଏପରି ଦେଖିଲେ ତା ପୂର୍ବରୁ ଯୋଉ ତିକ୍ତତା ଲାଗିଥିଲା, ହମାସ ଯୋଉ ପୂର୍ବରୁ ଯୋଉ ତିକ୍ତତା ଲାଗିଥିଲା, ସେତେବେଳେ ମଧ୍ୟ ବହୁତ ଲୋକ ଫେରି ଆସିଥିଲେ। ଆଉ ବର୍ତ୍ତମାନ ପାଇଁ କହିବାକୁ ଗଲେ ସେମିତି ବର୍ତ୍ତମାନ ସ୍ଥିତି ନାହିଁ ଯେ ସେଠାରୁ ଯୁଦ୍ଧ ବର୍ତ୍ତମାନ ପାଇଁ ଘୋଷଣା ହେଇନି, ସିଧାସଳଖ ଯୁଦ୍ଧ ଘୋଷଣା ହୋଇନି ଇସ୍ରାଏଲ ସହ। ତ ସେଇଥିପାଇଁ ଗୋଟେ ବର୍ତ୍ତମାନ ସୁଦ୍ଧା ଗୋଟେ ଆଶ୍ୱସ୍ତି ରହିଛି କି ସେଠାରେ ଯୋଉମାନେ ଲୋକମାନେ ଅଛନ୍ତି, ଖାସ କରି ଭାରତୀୟମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବ କି ନାହିଁ, ତାହା ବର୍ତ୍ତମାନ ପାଇଁ ନିଷ୍ପତ୍ତି କୌଣସି ନିଆଯାଇ ନାହିଁ।
ବିଲକୁଲ, ଏବଂ ଅନ୍ୟପଟେ ଯୁଦ୍ଧ ସ୍ଥିତି ଉପରେ ମଧ୍ୟ ସୟଦ ସମସ୍ତଙ୍କର ନଜର ରହିଛି, କାରଣ 72 ଘଣ୍ଟାର ଗୋଟେ ଅଲ୍ଟିମେଟମ୍ ଦେଇଥିଲା ଇରାନ ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ କରିପାରେ। ତେଣୁ ଏ ପୁରା ସ୍ଥିତି ଉପରେ କେବଳ ଭାରତ ନୁହେଁ, ତମାମ ଦେଶ ନଜର ରଖିଛନ୍ତି କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଆମେ ଯଦି କହିବା ଯେ ଯୋଉଭଳି ଘଟଣା ଘଟିଛି, ଏବେ ନୁହେଁ, ଅକ୍ଟୋବର 8 ଯେତେବେଳେ ହମାସ ହମଲା କରିଥିଲା, ତାପରଠୁ ଯେତେବେଳେ ପୁଣି ଇସ୍ରାଏଲ ତାର ପ୍ରତିଶୋଧ ନେଉଛି, ଆମେ ସେତେବେଳୁ ଯଦି ଦେଖିବା, ସେତେବେଳୁ ମଧ୍ୟ ଯୋଉ ଇରାନ ଅଛି ତା ମଝିରେ ମଝିରେ ଆକ୍ରମଣ କରାଯାଉଛି, ଯାହାକୁ ଅନେକ ସମୟରେ ଇସ୍ରାଏଲ ତାକୁ ରୋକିବାରେ ସଫଳ ହୋଇଛି, କିନ୍ତୁ ଅନେକ ସମୟରେ ତାର ଆକ୍ରମଣ ହେଇଛି। କିନ୍ତୁ ଏବେ ଯୋଉ ବର୍ତ୍ତମାନ ସ୍ଥିତି ରହିଛି, ବର୍ତ୍ତମାନ ସିଧାସଳଖ ଯୁଦ୍ଧ ନେଇକି ଯାହା ବର୍ତ୍ତମାନ ଇରାନ ପ୍ରସ୍ତୁତି ଚାଲିଥିବା ନେଇକି ଯାହା ସୂଚନା ମିଳୁଛି, ତାହା ହେଲେ ଏକ ବଡ ଧରଣର ମାନେ ଯୁଦ୍ଧ ହେଇପାରେ, ଯାହାକି କହିପାରିବା ସେଥିରେ ଆଉ ଇରାନ ଯଦି ଏଇ ଯୁଦ୍ଧରେ ସାମିଲ ହୁଏ, ତେବେ କହିପାରିବା କି ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ସାମିଲ ହେଇପାରେ, ତାହା ଏକ ବଡ ଧରଣର ଯୁଦ୍ଧ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ ସିଚୁଏସନ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଇରାନ ଗୋଟେ ବଡ ଯୋଜନା ପ୍ରସ୍ତୁତି କରୁଛି। ଆଉ ଯୋଉ ଅଲ୍ଟିମେଟମ ଦେଇଛି 72 ଘଣ୍ଟାର, ସେଥିରେ ଇରାନ ତାର କିଭଳି ପ୍ରତିଶୋଧ ନେଉଛି ତାହା ମଧ୍ୟ ନଜର ରହିବ। କାରଣ ଯୋଉଭଳି ଭାବରେ ଇରାନ ତିକ୍ତତା, କାରଣ ତା ମାଟିରେ ଯୋଉଭଳି ଭାବରେ ହମାସ ଲିଡରକୁ ହତ୍ୟା କରୁଛି, ତାକୁ ବରଦାସ୍ତ କରିପାରୁନି ଇରାନ, ଆଉ ସେଇ ହିସାବରେ ସେ ଏକ ବଡ ଧରଣର ହମଲା କରିବ ବୋଲିକି ଯାହା ସୂଚନା ମିଳୁଛି। କିନ୍ତୁ ଇସ୍ରାଏଲ ମଧ୍ୟ ତାର ଦେଖିବାକୁ ଗଲେ ତାର ପ୍ରସ୍ତୁତି ରଖିଛି, କେମିତି ତାର ମୁକାବିଲା କରିବ, ତାର କେମିତି ତାକୁ ଜବାବ ଦିଆଯିବ, ସେ ନେଇକି ମଧ୍ୟ ଇସ୍ରାଏଲ ମଧ୍ୟ ପ୍ରସ୍ତୁତ ରହିଛି।
ବହୁତ ବହୁତ ଧନ୍ୟବାଦ ସହିତ ଆପଣଙ୍କ ସୂଚନା ପାଇଁ।